ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ମୁଖ୍ୟ ଡାକ୍ତରଖାନାରେ ନିୟୋଜିତ ହୋଇଛନ୍ତି ପ୍ରାୟ 40 ପୁରୁଷ, 30 ମହିଳା ସଫେଇ କର୍ମଚାରୀ। ଅଭିରାମ ନାମକ ଏକ କମ୍ପାନୀ ନିୟୋଜିତ କରି ହଇରାଣ ହରକତ କରିଥିବା ଅଭିଯୋଗ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ କହିବା ମୁତାବକ, ଦରମା ପ୍ରାୟ 5ରୁ 6 ମାସ ହେବ ପାଇନାହାନ୍ତି କର୍ମଚାରୀ। ଦୀର୍ଘ 6ରୁ 7 ବର୍ଷ ହେବ କାମ କରି ଆସୁଛନ୍ତି। ଅନେକ ଥର ବ୍ୟାଙ୍କ ଖାତା ଜମାରେ ଦରମା ପାଇଛନ୍ତି। ମାତ୍ର ପ୍ରାୟ 5ରୁ 6 ମାସ ହୋଇଗଲାଣି, ଡକୁମେଣ୍ଟ ଭୁଲ ଥିବା ଆଳ ଦେଖାଇ କର୍ମଚାରୀଙ୍କୁ ଦରମା ଦେଉନଥିବା ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। ସମସ୍ତେ ଗୋଟିଏ ଗୋଟିଏ ମଣିଷ, ମାତ୍ର ଯେତେବେଳେ କାମ ସାରି କ୍ଳାନ୍ତ ହୋଇଯାନ୍ତି, ଅଭିରାମ କମ୍ପାନୀର ସୁପରଭାଇଜର ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଯଦି ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇବ, ତାହେଲେ ଚାକିରିରୁ ବହିଷ୍କୃତ, ନଚେତ୍ ସୁବର୍ଣ୍ଣପୁରଠୁ ପ୍ରାୟ 60 କିଲୋମିଟର ଉର୍ଦ୍ଧ୍ୱରେ ସ୍ଥିତ ଡୁଙ୍ଗୁରିପାଲି ଉପଖଣ୍ଡ ଚିକିତ୍ସାଳୟକୁ ବଦଳି କରିଦେବା ଧମକ ଦେଉଛନ୍ତି ଅଭିରାମ ଏଜେନ୍ସିର ଅଧିକାରୀ। ଠିକ୍ ସମୟରେ ଦରମା, ମଣିଷ ଭଳି ବ୍ୟବହାର, ଇପିଏସ୍ ଡିପୋଜିଟ୍, ସ୍ଥାନୀୟ କର୍ମଚାରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ନିଯୁକ୍ତି ପ୍ରମୁଖ ଦାବି ରଖି ମନରେ ସାହସ ବାନ୍ଧି ଜିଲ୍ଲାପାଳ ଅନ୍ୟା ଦାସଙ୍କ ପାଖକୁ ପହଞ୍ଚିଥିଲେ ସଫେଇ କର୍ମଚାରୀ। ମାତ୍ର ଜିଲ୍ଲାପାଳଙ୍କୁ ନ ଭେଟି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀଙ୍କୁ ସାକ୍ଷାତ କରି ଏକ ଅନୁରୋଧ ପତ୍ର ଦେଇଛନ୍ତି ସଫେଇ କର୍ମଚାରୀରେ ନିୟୋଜିତ ହୋଇଥିବା ପୁରୁଷ ମହିଳା କର୍ମଚାରୀ।
ସାର୍ ନମସ୍କାର, ମୋର ନାଁ ଦାମୋଦର ଡୁଙ୍ଗରିଆ। ମୁଇଁ ସୋନପୁର ମେଡ଼ିକାଲରେ ସୁପର କାମ କରୁଛେ। ଆଉ ଆଜିକେ ବର୍ଷେ ହେଇଗଲାନ ସାର୍, ଆମେ ତାମାନେ କାମ କରୁଛୁଁ। ଏଇ ଅଭିରାମ କମ୍ପାନୀ ନେଇଛେ କାମ କରବାଟା ତାମାନେ କରେଇ ଦଉଛେ। ପଇସା ପତର ଆମର ଠିକ୍ ଟାଇମ୍ରେ ନାଇଁ ଦେବାର୍କେ, ସେ EPF ପତର ଠିକ୍ ଟାଇମ୍ରେ ନାଇଁ ଦେବାର୍। ତାର ଯଦି ବିରୁଦ୍ଧ ଯଦି କର୍ମୁ, ସେ ଆମକୁ ତାମାନେ ଧମକ ଦଉଛେ ଏବଂ ଡରଉଛେ। ତାପରେ ଦୁଇ ନମ୍ବରରେ ଆମର ଯଦି ହକ୍ ତାମାନେ ମାଗମୁ, ଆମେ ଯଦି ତାମାନେ କେତେ ଟଙ୍କା ପାଉଛୁଁ, କେତେ EPF କଟୁଛେ, କେତେ SI କଟୁଛେ, ଆମେ ଯଦି ଜାନବାର୍ ଲାଗି ଚାହୁଁଛୁ, ସେ ହକ୍ଟା ଯଦି ମାଗମୁ ବୋଇଲେ ସେ ଆମକୁ ଟ୍ରାନ୍ସଫର୍ କରିଦେଉଛେ। ବୋଇଲେ ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ, ADMO ସାର୍କୁ, CDMO ସାର୍କୁ କି ହସ୍ପିଟାଲ ମ୍ୟାନେଜର ମ୍ୟାଡ଼ାମକୁ ବି କହିସାରିଲୁନ, DPM ସାର୍କୁ ବି କହିଛୁ, ଏ କଥା କିହେ ନାଇଁ ଶୁଣବାର୍କେ। ତାପରେ ସେ ତୁମର ଏଜେନ୍ସି ଜାନବା, ତୁମେ ଜାନବ, ମୁଇଁ ଏଥିରେ ମୁଣ୍ଡ ଖେଲାବାର ଦରକାର ନାଇଁ ବୋଲୁଛେ। ବୋଲେ ସେଥିର୍ ଲାଗି ମୁଇଁ ନିରାଶ ହେଇକରି କଲେକ୍ଟରକୁ ଆଶ୍ରୟ ନେବାର୍ ଲାଗି ମୋତେ ତାମାନେ ଟ୍ରାନ୍ସଫର୍ ଇନୁ କରିଦେଇଛେ, ଡୁଙ୍ଗରିପାଲି କରିଦେଇଛେ। ମୋତେ ସେ ଟାର୍ଗେଟରେ ତାମାନେ ଟ୍ରାନ୍ସଫର୍ କରିଛେ। ମୁଁ ଯେହେତୁ ମୋର ହକ୍ ମାଗିଲି, ମୋତେ ସେ ଟାର୍ଗେଟ ହିସାବରେ ଟ୍ରାନ୍ସଫର୍ କରିଛେ। ବୋଲେ ମୁଇଁ ଯଦି ସୋନପୁର ଛୁଆ ହେଇକରି ମୁଇଁ ଯଦି ଫେର୍ ହେତ୍କି ଦୂରକି ଯିମି ଟ୍ରାନ୍ସଫର୍ କରିକି କାମ କରି 90 90 କିଲୋମିଟର, ମୁଁ କେତେ ଟଙ୍କା ଦରମା ପାଉଛି ଯେ ମୁଇଁ ସେନିକେ କାମ କରିବି?
କେତେ ଜଣ ପୁଣି ଅଛନ୍ ତମର?
ଆମର ଇନେ ତାମାନେ ସୁଇପର ଟୋଟାଲ୍ 90ଟା ଯାକର ଅଛନ୍। 90 ଜଣରୁ ତାମାନେ ଆମକୁ ଦୁଇ ଲୋକ।
ମହିଳା କେତେଟା, ପୁରୁଷ କେତେଟା?
ମହିଳା 30ଟା ଖଣ୍ଡେ ଅଛନ୍ ଆଉ ପୁରୁଷ 60ଟା ଖଣ୍ଡେ ଅଛନ୍।
ଆଉ ଆଜ୍ଞା କହୁଥିଲେ ଦୁର୍ବ୍ୟବହାର ବୋଲି, ଦୁର୍ବ୍ୟବହାର ଉପରେ ଟିକେ କୁହନ୍ତୁ।
ଦୁର୍ବ୍ୟବହାରଟା ଦେଖୁନ୍ ଆଜ୍ଞା, ଯଦି ତାମାନେ କାମ ବାବଦରେ ସୁପରଭାଇଜର ମାନେ କାମ କରେଇ ଦଉଛନ୍, ମାନେ ସମସ୍ତଙ୍କୁ କାମ ବାଣ୍ଟି ସାରିଲା ପରେ ସମସ୍ତେ କାମ କରି ଯାଉଛନ୍ ସୁଇପର ମାନେ। ସୁଇପର ମାନେ କାମ ଯାଇ ସାରିଲା ପରେ ଯେନ୍ଟାକି ତାମାନେ ଫାର୍ଷ୍ଟ ଆୱାରରେ ଆମର 6ରୁ ତାମାନେ 9 ବଜେ ତକ୍ ଏଇଟା ତାମାନେ ରୁଟିନ୍ ହେସି, ବଢ଼ିଆ କାମ ଧାମ ହେସି। ସେ କାମ ସାରିକରି ଜଣେ ଯଦି ପାନି ପିଇବା କି କିଏ କେନ୍ ପାସ୍ଟି ଯିବା କି କେନ୍ ଟିକେ ବସିଯିବା, ସେତେବେଳେ ସୁପରଭାଇଜର ମାନେ ଆସୁଛନ୍, ତାଙ୍କୁ ତାମାନେ ଦୁର୍ବ୍ୟବହାରରେ ତାମାନେ ଭାଷା ମାନେ କରିକିରି କହୁଛନ୍, ତାଙ୍କୁ ଗାଲି ଗୁଲଜ କରୁଛନ୍। ତୁଇ ଗୋଟେ ତାମାନେ ତୁମର ଚଲନ ନାଇଁନ, ବେଚଲନଟା ଗୋଟେ ତୁମର ପୁରା ମାଇନ୍ ଧର୍ମ, ଆଉ ବି ଅନେକ ଭାଷାରେ ତାମାନେ କଥାବାର୍ତ୍ତା କହିଛନ୍।
ଆମେ କେନ୍ତା କେନ୍ତା କରି 6-6 ମାସ ହେଲାନ ଦରମା ନାଇଁ ଦେବାକେ, ଆର୍ ସମସ୍ତେ ଡକୁମେଣ୍ଟ ମାନେ ଭୁଲ ହେଇଛେ ବୋଲିକରି କହୁଛନ୍। ଯେତେବେଳେ ଡକୁମେଣ୍ଟ ଅପଡ଼େଟ୍ କରିକି ଦେଲା ପରେ ବି ଫିର୍ 3 ମାସ ହେଲାନ ଦରମା ପାଇବାନି କି। ଯଦି ତମେ ଦରମା ନାଇଁ ପାଇବ, ତମର ଫ୍ୟାମିଲି କେନ୍ତା ଚଲାମା ସାର୍? ରେଗୁଲାର ଦରମା ଦରକାର ଆମକୁ।
ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।